ଗୁଡ୍ ମର୍ଣ୍ଣିଂ ପିଲାମାନେ। ପୂର୍ବ କ୍ଲାସରେ ଆମେ ଜ୍ୟାମିତିର କିଛି ମୌଳିକ ଧାରଣା ଭିତରୁ ରଶ୍ମି, ରେଖାଖଣ୍ଡ, ତାର ମାପ ବିଷୟରେ ଜାଣିଲେ। ଆଜି ଗୋଟିଏ ବଢ଼ିଆ ମଜାଦାର ପାଠଟେ ଆମେ ପଢ଼ିବା, ହଁ ନା ନାହିଁ? ପଢ଼ିବା ତ? ଠିକ ଅଛି। ତାହେଲେ ସେଥିପାଇଁ ମୁଁ ଗୋଟିଏ ଚିତ୍ରଟିଏ ବ୍ଲାକ୍ ବୋର୍ଡରେ ଗୋଟିଏ ଚିତ୍ରଟିଏ ଆଣିଛି। ସେଇ ଚିତ୍ରକୁ ତମେ ଭଲ ଭାବରେ ଦେଖିବ। ଏଥିରେ କ'ଣ କ'ଣ ଚିତ୍ର ଅଛି ତା ବିଷୟରେ ମୁଁ କିଛି ପ୍ରଶ୍ନ ତମକୁ ପଚାରିବି, ତମେ ତାର ଉତ୍ତର ଦବ। ଆଚ୍ଛା ପିଲାମାନେ, ଏଇ ଚିତ୍ରରେ କ'ଣ ତମେ ସବୁ ଦେଖୁଛ କହିଲ? ହଁ, କିଛି ପାତ୍ରରେ ମାଛ ଅଛି ଏବଂ ଗୋଟିଏ ବିଲେଇ ଚିତ୍ରଟିଏ ଅଛି। ଏବେ ତାହେଲେ ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି। ଏ ଯୋଉ ଚିତ୍ରରେ ବିଲେଇଟି ଛକିକି ବସିଛି, ସେଇ ପାତ୍ର ଗୁଡ଼ିକ ଭିତରେ ଯୋଉ ମାଛ ଅଛି, ମାଛ ଚାରିପଟେ କିଛି ଜାଲି ମଧ୍ୟ ଦିଆଯାଇଛି। ସେଇ ଜାଲି ଘେରା ପାତ୍ର ଏବଂ କିଛି ପାତ୍ର ଅଛି ଯୋଉଥିରେ ସମ୍ପୂର୍ଣ୍ଣ ଭାବରେ ଜାଲି ଦିଆଯାଇ ନାହିଁ। ଏବେ ମୋର ପ୍ରଶ୍ନ ତୁମମାନଙ୍କୁ ରହିବ ଯେ ଛକିଥିବା ବିଲେଇଟି କେଉଁ ପାତ୍ରର ମାଛଟିକୁ ସହଜରେ ଖାଇପାରିବ? ତାହେଲେ ପିଲାମାନେ, ତମେମାନେ କହିଲ ଦେଖି, କୋଉ ପାତ୍ରର ମାଛଟିକୁ ବିଲେଇଟି ସହଜରେ ଖାଇପାରିବ ଏବଂ କାହିଁକି ଖାଇପାରିବ? ହଁ, ତୁମେ ରଶ୍ମି କହିଲ। ଆଚ୍ଛା, ତାଙ୍କ କଥାଟା ଠିକ ଅଛି ତ? କାରଣ ତାର ଜାଲି ସମ୍ପୂର୍ଣ୍ଣ ଯେତୋଟି ମାଛ ଚିତ୍ର ଅଛି ସବୁଥିରେ ସମ୍ପୂର୍ଣ୍ଣ ଭାବରେ ଗୁଡ଼ା ଯାଇ ନାହିଁ। କିଛି ପାତ୍ରରେ ସମ୍ପୂର୍ଣ୍ଣ ଭାବରେ ଗୁଡ଼ା ଯାଇଛି, ଯାହାଫଳରେ ବିଲେଇଟି ତା ଭିତରକୁ ପ୍ରବେଶ କରିପାରିବ ନାହିଁ। ଆଉ କିନ୍ତୁ କିଛି ଚିତ୍ର ଅଛି, ତା ଭିତରକୁ ସେଥିରେ ତାର ଜାଲି ଅଧା ଅଧା ଦିଆହେଇଛି, ତା ଭିତରକୁ ମାଛ ସହଜରେ ପ୍ରବେଶ କରିପାରିବ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା, ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଯାହାକି ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ଆବଦ୍ଧ କରି ରଖେ, ସେହି ଚିତ୍ରକୁ ଏକ ଆବଦ୍ଧ ଚିତ୍ର ବୋଲି କହିବା। ପିଲାମାନେ, ତାହେଲେ ଆମେ ଆବଦ୍ଧ ଚିତ୍ରକୁ ଚିହ୍ନଟ କଲେ। ଏବେ ତାର ସଂଜ୍ଞାଟିକୁ ଖାତାରେ ତୁମେମାନେ ସବୁ ନିଜ ଖାତାରେ ଲେଖିବ। ମୁଁ ପ୍ରଥମେ ପଢି ଦଉଛି, ତୁମେ ସେଇଗୁଡ଼ାକୁ ନିଜେ ନିଜ ଖାତାରେ ଲେଖ। ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଯାହାକି ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ଆବଦ୍ଧ କରେ, ତାହାକୁ ଆବଦ୍ଧ ଚିତ୍ର କୁହାଯାଏ। ଏବେ ପିଲାମାନେ, ଆମେ ଆବଦ୍ଧ ଚିତ୍ର ବିଷୟରେ ଜାଣିଲେ। ଏବେ ଆଉ ଗୋଟିଏ ପାଠ ପଢିବା, ସରଳ ରେଖୀ ଓ ବକ୍ରରେଖୀ ସୀମାରେଖା। ସେଥିପାଇଁ ତୁମମାନଙ୍କ ପାଇଁ ମୁଁ ଦୁଇଟି ଚିତ୍ର ଆଣିଛି। ଗୋଟିଏ ହେଲା ଭାରତର ମାନଚିତ୍ର, ଆଉ ଗୋଟିଏ ତୁମ ଯୋଉ ବିଦ୍ୟାଳୟରେ ପଢୁଛ ସେଇ ବିଦ୍ୟାଳୟର ପାଚେରୀର ଏବଂ ବିଦ୍ୟାଳୟର ହତାର ଚିତ୍ର, ଯୋଉଠି ଗେଟ୍ ଥିବ, ପାଚେରୀ ଥିବ, ବିଦ୍ୟାଳୟଟି ଗୋଟିଏ ସୁନ୍ଦର ବିଦ୍ୟାଳୟ ହେଇଥିବ, ତାର ଚିତ୍ର ମୁଁ ଆଣିଛି। ପ୍ରଥମେ ଆମେ ଭାରତ ମାନଚିତ୍ରକୁ ଦୃଷ୍ଟି ନିକ୍ଷେପ କରିବା, ଦେଖିବା ସେଥିରେ ଆମ ଓଡ଼ିଶାର ସ୍ଥାନ କୋଉଠି ଅଛି। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ସରଳ ରେଖୀ ଓ ବକ୍ରରେଖୀ ସୀମା ରେଖା। ପ୍ରଥମେ ତୁମେ ମାନଚିତ୍ରକୁ ଦେଖ। ମାନଚିତ୍ରରେ ଆମ ରାଜ୍ୟ ଓଡ଼ିଶାକୁ ଚିହ୍ନଟ କରିବା। ଇଏ ଓଡ଼ିଶା ମାନଚିତ୍ରରେ ଯେଉଁଠି ଅଛି ସେଠି ଦେଖ ତାର ଚତୁଃପାର୍ଶ୍ୱ ସୀମାରେଖାଟା କିଭଳି ଭାବରେ ଅଛି। ସେଇଭଳି ଅନ୍ୟ ରାଜ୍ୟ ଗୁଡ଼ିକର ସୀମାରେଖାଟା ମଧ୍ୟ ଆମେ ଦେଖିପାରିବା। ତାର ପଡ଼ୋଶୀ ରାଜ୍ୟ ଗୁଡ଼ିକୁ ମଧ୍ୟ ଆମେ ସହଜରେ ଜାଣିପାରିବା। ଆଚ୍ଛା, ସେଥିପାଇଁ ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି, କହିଲ ଦେଖି, ଓଡ଼ିଶା, ଆମ ରାଜ୍ୟ ଓଡ଼ିଶାର ସୀମାରେଖାଟି ସିଧା ଭାବରେ ଗୋଟିଏ ପାଚେରୀ ଦ୍ୱାରା ଆବଦ୍ଧ ହୋଇଛି କି? ତୁମେ କହିଲ ଅରୁଣ। ନା। ତାହେଲେ କିଭଳି ଭାବରେ ରହିଛି? ହଁ, ଠିକ କହିଛ ତୁମେ। ଅରୁଣ ଯୋଉ ଉତ୍ତରଟି ଦେଲେ ତାହା ଠିକ ଅଛି କି ନାହିଁ? ଠିକ ଅଛି। ତାହେଲେ ଏଥିରୁ ଆମେ ଜାଣିଲେ ଓଡ଼ିଶାର ସୀମାରେଖାଟି ଟିକିଏ ବଙ୍କା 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 ହୋଇ ସୀମା ଦ୍ୱାରା ଆବଦ୍ଧ ହୋଇ ରହିଛି। ଏବେ ଦ୍ୱିତୀୟ ଚିତ୍ରକୁ ଦେଖିବା। ଗୋଟିଏ ବିଦ୍ୟାଳୟର ଚିତ୍ର। ଆମେ ଯୋଉ ବିଦ୍ୟାଳୟରେ ପାଠ ପଢୁଛେ ବା ତୁମେମାନେ ଯୋଉ ବିଦ୍ୟାଳୟରେ ପାଠ ପଢୁଛ, ସେଇ ବିଦ୍ୟାଳୟର ଚିତ୍ରକୁ ଦେଖ। ତାର ସୁନ୍ଦର ପାଚେରୀଟେ ଅଛି, ଗେଟଟେ ଅଛି, ଫୁଲ ବଗିଚା ଅଛି, ଲେନ୍ ଅଛି, ସବୁ ପ୍ରକାର ସୁନ୍ଦର ଭାବରେ ବିଦ୍ୟାଳୟଟି ଆସିଛି।
ଆଚ୍ଛା ଦେଇ କହିଲ, ତୁମ ବିଦ୍ୟାଳୟର ଯୋଉ ବିଦ୍ୟାଳୟଟି ଯୋଉ ସ୍ଥାନରେ ଅଛି, ତାର ଚତୁଃପାର୍ଶ୍ୱଟି କିଭଳି ଭାବରେ, କିଭଳି ସୀମାରେଖା ଦ୍ୱାରା ଆବଦ୍ଧ ହୋଇ ରହିଛି? ହଁ, ସିଧା ଭାବରେ ସାରେ ପାଚେରୀ ଦିଆଯାଇଛି। ତାହେଲେ ଏଇ ସଳଖ ଭାବରେ ଯୋଉ ପାଚେରୀ ଚାରି ପାଖରେ ଦିଆଯାଇଛି, ତାହାକୁ କହିବା ସରଳ ରେଖୀ ସୀମା ରେଖା। ମାତ୍ର ତୁମ ଗେଟର ଚିତ୍ର କିଭଳି ଭାବରେ ରହିଛି? ହଁ, ବକ୍ର ଭାବରେ ବା ବଙ୍କା ହେଇକି ଦିଆଯାଇଛି। ସେଇଟାକୁ କହିବା ବକ୍ରରେଖୀ ସୀମା ରେଖା। ଆଚ୍ଛା ପିଲାମାନେ, ଏବେ ତୁମେ ଯୋଉ ବିଦ୍ୟାଳୟ ଚିତ୍ର ଦେଖିଲ, ତାର ସୀମାରେଖା ମଧ୍ୟ ଜାଣିପାରିଲ। ତୁମ ବିଦ୍ୟାଳୟରେ ପଛ ପାଖରେ ବା ସାମ୍ନା ପାଖରେ ଖେଳ ପଡ଼ିଆ ଅଛି? ତୁମେ ସେଠି କଣ ପ୍ରତ୍ୟେକ ଦିନ ଖେଳ ଖେଳ? ହଁ, ତାହେଲେ ସେଇ ତୁମେ ଖେଳୁଥିବା ଖେଳ ଭିତରୁ ମୁଁ ଗୋଟିଏ ଚିତ୍ରଟିଏ ଆଣିଛି। ପିଲାମାନେ ସବୁ ପଛ ପାଖରେ କ୍ରିକେଟ ବ୍ୟାଟରେ ଖେଳୁଛନ୍ତି। ହେଲା। ଆଚ୍ଛା, ଖେଳ ଖେଳିଲା ବେଳେ ଉଭୟ ଦଳ ଗୋଟିଏ ସୀମାରେଖା, ଦେଖ, ଚାରି ପାଖରେ ଗୋଟିଏ ସୀମାରେଖାଟିଏ ରହିଛି, ତା ଭିତରେ କେତେ ଜଣ ଖେଳାଳି ଅଛନ୍ତି। ପ୍ରତ୍ୟେକ କ୍ରିକେଟ ଖେଳ ଖେଳିଲା ବେଳେ ଗୋଟିଏ ଦଳର 11 ଜଣ ପ୍ଲେୟାର ଥିବେ, ତା ସହିତ ଅମ୍ପାୟାର ଥିବେ 2 ଜଣ ଥିବେ, ଆଉ ବ୍ୟାଟ୍ସମ୍ୟାନ ମଧ୍ୟ 2 ଜଣ ଥିବେ। ଯୋଉ ଖେଳାଳି ମାନେ ଭିତରେ ବାଉଣ୍ଡରୀ ଭିତରେ ଥିବେ ବା ଯୋଉ ଧଳା ଚିହ୍ନ ଭିତରେ ଥିବେ, ସେମାନଙ୍କୁ କୁହାଯାଏ ଏମାନେ ଭିତରେ ଅଛନ୍ତି। ବା ଯେଉଁମାନେ ବାହାରେ ରହିଛନ୍ତି ବା ପାଭିଲିୟନରେ ବସି ଖେଳ ଦେଖୁଥାନ୍ତି, ସେମାନେ ସେ ଖେଳ ପଡ଼ିଆର ବାହାରେ ଥାଆନ୍ତି ବୋଲି ଆମେ କହିଥାଉ। ତାହେଲେ ଏଥିରୁ କେଉଁମାନେ ବାହାରେ ଅଛନ୍ତି ଏବଂ କେଉଁମାନେ ଭିତରେ ଅଛନ୍ତି କହିଲ ତୁମେ ସୀମା? ହଁ, ତାହେଲେ ଯେଉଁ ଖେଳାଳି ମାନେ ଭିତରେ ଖେଳୁଛନ୍ତି, ବାଉଣ୍ଡରୀ ଭିତରେ ଖେଳୁଛନ୍ତି, ସେମାନେ ଖେଳ ପଡ଼ିଆର ଭିତରେ ଅଛନ୍ତି ବୋଲି ଆମେ କହିବା। କିନ୍ତୁ ଯେଉଁମାନେ ଦର୍ଶକ ଦେଖୁଛନ୍ତି, ସେମାନେ ଖେଳ ପଡ଼ିଆର ବାହାରେ ଅଛନ୍ତି ବୋଲି ଆମେ କହିବା। ତାହେଲେ ସେଥିପାଇଁ ମୁଁ କେତେ ଗୁଡ଼ିଏ ଚିତ୍ର ଆଣିଛି। ଏବେ ଦେଖିବା କେଉଁ ଯୋଉ ଗୁଡ଼ିକ ଅନ୍ତସ୍ଥରେ ଅଛନ୍ତି, କେଉଁ ଗୁଡ଼ିକ ବହିସ୍ତରେ ଅଛନ୍ତି, ସେ ବିଷୟରେ ଆମେ ଜାଣିବା। ହେଲା। ଆଚ୍ଛା ପିଲାମାନେ, ପ୍ରଥମେ ବ୍ଲାକ୍ ବୋର୍ଡକୁ ଦେଖିବା। ଏଠି କେତୋଟି ଚିତ୍ର ଅଛି? ତିନୋଟି ଚିତ୍ର। ଏଇ ତିନୋଟି ଚିତ୍ରରେ କେଉଁ ଚିତ୍ରଟି ଆବଦ୍ଧ ଚିତ୍ର? ହଁ, ଠିକ ଅଛି, ଏଇ ଦୁଇଟି ଚିତ୍ର ଆବଦ୍ଧ ଚିତ୍ର। ଏଇ ଆବଦ୍ଧ ଚିତ୍ରରେ କେଉଁ ବିନ୍ଦୁ ଚିହ୍ନିତ ଅଂଶଟି ବାହାରେ ଅଛି? ହଁ, ପି। ଏଇ ଦ୍ୱିତୀୟ ଚିତ୍ରର ବାହାରେ ଯେଉଁ ବିନ୍ଦୁଟି ଅଛି, ସେ ହେଲା ବହିସ୍ଥ ବିନ୍ଦୁ। ସେହିପରି କେଉଁ ଆବଦ୍ଧ ଚିତ୍ରର ଭିତରେ ବିନ୍ଦୁଟିଏ ଚିହ୍ନିତ ହୋଇଛି? ହଁ, ଜେଡ୍। ଏଇ ଜେଡ୍ ଚିହ୍ନିତ ଅଂଶଟି ଏହାର ଭିତରେ ରହିଛି। ଏବଂ ପ୍ରଥମ ଚିତ୍ରଟି ଏକ ଆବଦ୍ଧ ଚିତ୍ର ନୁହେଁ, କାରଣ ଏହାକୁ ଆମେ ଉନ୍ମୁକ୍ତ ରଖିଛେ, ଅର୍ଥାତ୍ ଖୋଲା ରଖିଛେ, ଆବଦ୍ଧ ରଖି ନାହିଁ। ତେଣୁ ଏହାକୁ କହନ୍ତି ଉନ୍ମୁକ୍ତ ଚିତ୍ର। ତାହେଲେ ଏଥିରୁ ଆମେ କଣ ଜାଣିଲେ? ଗୋଟିଏ ଆବଦ୍ଧ ଚିତ୍ର, ଆବଦ୍ଧ ଅଞ୍ଚଳରେ ଯେକୌଣସି ବିନ୍ଦୁ ସେହି ଅଞ୍ଚଳର ଅନ୍ତସ୍ଥ, ଭିତରେ ଯୋଉଟା ଥିବ ହେଲା ଅନ୍ତସ୍ଥ ବିନ୍ଦୁ, ବାହାରେ ଯୋଉ ବିନ୍ଦୁଟି ଚିହ୍ନିତ ଅଛି ସେ ହେଲା ବହିସ୍ଥ ବିନ୍ଦୁ। ଏବେ ତାର ସଂଜ୍ଞା ଗୁଡ଼ିକୁ ଆମେ ଲେଖିବା: ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ, ଉପରିସ୍ଥ ବିନ୍ଦୁ। ତାହେଲେ ପିଲାମାନେ, ଆମେ କଣ ଜାଣିଲେ? ଏକ୍ସ ଏବଂ ୱାଇ ଇଏ ଆବଦ୍ଧ ଚିତ୍ର ନୁହେଁ ଏବଂ ଏଇ ଚିତ୍ରର ଶୀର୍ଷରେ ଅଛି ଏକ୍ସ ଏବଂ ୱାଇ, ତେଣୁ ଏଇ ବିନ୍ଦୁ ଦୁଇଟି ହେଲା ଉପରିସ୍ଥ ବିନ୍ଦୁ। କିନ୍ତୁ ଦ୍ୱିତୀୟ ଚିତ୍ରର ବାହାରେ ଚିହ୍ନିତ ବିନ୍ଦୁଟି ହେଉଛି ପି, ତେଣୁ ସେଇ ପି ବିନ୍ଦୁଟି କହନ୍ତି ବହିସ୍ଥ ବିନ୍ଦୁ। କିନ୍ତୁ ତୃତୀୟ ଚିତ୍ରରେ ଆବଦ୍ଧ ଚିତ୍ର ଭିତରେ ଯେହେତୁ ବିନ୍ଦୁଟି ଜେଡ୍ ଅଛି, ତାହାକୁ କହନ୍ତି ଅନ୍ତସ୍ଥ ବିନ୍ଦୁ। ଏବେ ଆମେ ତାହେଲେ ତୁମେ ତୁମ ଖାତାରେ ଲେଖ। ପିଲାମାନେ, ତୁମମାନଙ୍କ ପାଇଁ ମୁଁ କେତେ ଗୁଡ଼ିଏ ଜିନିଷ ଆଣିଛି, ସେଥିରୁ ଆମେ କୋଣ ଓ କୋଣର ଧାରଣା ବିଷୟରେ ଜାଣିବା। କୋଣ ଏବଂ କୋଣର ଧାରଣା ବିଷୟରେ ଆମେ ସମ୍ୟକ ଜାଣିବା। ସେଥିପାଇଁ ଦେଖ, ଗୋଟିଏ ଯନ୍ତ୍ରଟିଏ ମୁଁ ଆଣିଛି।
ଦେଖିପାରୁଛ ତ ଏଇ ଯନ୍ତ୍ରଟି ଭଲ ଭାବରେ ଦେଖିପାରୁଛ ତ? ତା ସହିତ ଗୋଟିଏ ବହି ମଧ୍ୟ ମୁଁ ଆଣିଛି ଏବଂ ତା ସହିତ ଗୋଟିଏ ଘଣ୍ଟାଟିଏ ମଧ୍ୟ ମୁଁ ଆଣିଛି। ପ୍ରଥମେ ଦେଖିବା ଏ ଘଣ୍ଟାଟିକୁ ଭଲ ଭାବରେ ଦେଖିବା। ଘଣ୍ଟାରେ କେତୋଟି କଣ୍ଟା ଅଛି? ଦୁଇଟି କଣ୍ଟା, ଘଣ୍ଟା କଣ୍ଟା ଏବଂ ମିନିଟ କଣ୍ଟା। ତାହେଲେ ଏଇ ଘଣ୍ଟା କଣ୍ଟା ଓ ମିନିଟ କଣ୍ଟା ଭିତରେ କୋଉଠି ମିଳନ ହେଇକି ଆସିଛି, ମିଶିଛି ନା ଏଇ ମଧ୍ୟ ବିନ୍ଦୁରେ ଆସି ମିଶିଛି। ତେଣୁ ଘଣ୍ଟା କଣ୍ଟା ଏବଂ ମିନିଟ କଣ୍ଟା ଗୋଟିଏ ସାଧାରଣ ବିନ୍ଦୁରେ ମିଳିତ ହୋଇଛନ୍ତି ଏବଂ ସେ ଦୁଇଟି ଅଂଶରେ ଯେଉଁ ଚିତ୍ରଟି ସୃଷ୍ଟି ହେଉଛି ତାହା ଗୋଟିଏ କୋଣକୁ ସୂଚିତ କରୁଛି। ତାହା ଜାଣିବା ପାଇଁ ଆଉ ଗୋଟିଏ ମଧ୍ୟ ଉଦାହରଣ ଦେଖିବା। ଏଇ ଯୋଉ ଅଂଶଟି ଅଛି ଦେଖ, ଏଇଠି ଲେଖା ହେଇଛି, ଏଇ ଅଂଶଟି ଦେଖ, ତା ଏଇ ଇଏ ଗୋଟେ ରଶ୍ମି ଦେଖ, ରଶ୍ମି ଦିଗରେ ବର୍ଦ୍ଧିତ ହୋଇଛି, ଇଏ ମଧ୍ୟ ସେଇଭଳି ସି ଦିଗରେ ବର୍ଦ୍ଧିତ ହେଇଛି ଏବଂ ସେମାନେ ଆସିକି ଏଇ ବି ଅଂଶରେ ମିଳିତ ହେଇଛନ୍ତି। ତାହେଲେ ବିଟି ହେଉଛି ଏହାର ସାଧାରଣ ବିନ୍ଦୁ ଏବଂ ବି ଠାରୁ ଏହା ଏ ଦିଗରେ ବର୍ଦ୍ଧିତ ହୋଇଛି ଏବଂ ବି ଠାରୁ ମଧ୍ୟ ସି ଦିଗରେ ଏହା ବର୍ଦ୍ଧିତ ହୋଇଛି ଏବଂ ଏମାନଙ୍କର ଏଇ ଅଂଶଟି ଗୋଟିଏ କୋଣକୁ ସୂଚିତ କରୁଛି। ସେଇଭଳି ବହି ଦେଖିବା। ବହିର ପୃଷ୍ଠ ଦୁଇ ପୃଷ୍ଠାର ମିଳନ ସ୍ଥଳ ଯୋଉଠି ମିଳନ ହେଇଛି ସେଇଠି ଗୋଟିଏ କୋଣ ସୃଷ୍ଟି ହୋଇଥାଏ। ସେଇଭଳି ଆମେ ମଧ୍ୟ କଳାପଟାରେ ଦେଖିପାରିବା। କଳାପଟାର ଉପର ଦୈର୍ଘ୍ୟ ପାର୍ଶ୍ୱ ଏବଂ ପ୍ରସ୍ଥ ପାର୍ଶ୍ୱ ଯୋଉ ଅଂଶରେ ମିଳିତ ହୋଇଛି, ଅର୍ଥାତ୍ ଏଇ ଅଂଶରେ ମିଳିତ ହୋଇଛି, ଏଇ ଅଂଶରେ ଗୋଟିଏ କୋଣ ସୃଷ୍ଟି ହେଉଛି। ତାହେଲେ କୋଣର ଧାରଣା ଆମେ ସମ୍ୟକ ପାଇଲେ। ଏବେ ଦେଖିବା କୋଣର ଶୀର୍ଷବିନ୍ଦୁ, ବାହୁ ଓ ନାମକରଣ କିପରି କରାଯାଏ ତା ବିଷୟରେ ଆମେ ଜାଣିବା। ଆଚ୍ଛା ପିଲାମାନେ, କଳାପଟାରେ ଗୋଟିଏ ଚିତ୍ରଟିଏ ମୁଁ କରିଛି ଦେଖ। ତାହେଲେ ଏଇଠି ସୃଷ୍ଟି ହେଇଥିବା ଚିତ୍ରଟି ନା କୋଉ ବିନ୍ଦୁରେ ମିଳନ ହେଇଛି? ବି ବିନ୍ଦୁରେ ମିଳିତ ହୋଇଛି। ତାହେଲେ ଆମେ ପୂର୍ବ ଶ୍ରେଣୀରେ ଜାଣିଛେ ଦୁଇଟି ରଶ୍ମି ଗୋଟିଏ ସାଧାରଣ ବିନ୍ଦୁ ଏମାନଙ୍କର ବି ଏବଂ ଏହା ବି ଠାରୁ ଏ ଦିଗରେ ବର୍ଦ୍ଧିତ ହୋଇଛି ଏବଂ ବି ଠାରୁ ସି ଦିଗରେ ବର୍ଦ୍ଧିତ ହୋଇଛି ଏବଂ ଆମେ ପାଇଲେ ବି ଏକ ସାଧାରଣ ଆଦ୍ୟ ବିନ୍ଦୁ। ତାହେଲେ ଏଇ ଯୋଉ ଚିତ୍ରିତ ଅଂଶଟି ଏଇଟା ଗୋଟେ କୋଣକୁ ସୂଚିତ ହେଉଛି। ଦେଖ, ଏଇଠି ଏହା ଗୋଟେ କୋଣ ସୃଷ୍ଟି କରିଛନ୍ତି ଏବଂ ତାହେଲେ ବର୍ତ୍ତମାନ ଆମେ ଜାଣିବା ଏହାର ଶୀର୍ଷ ଜାଣିବା, ବାହୁ ଜାଣିବା, କୋଣ ମଧ୍ୟ ଜାଣିବା। ଯେହେତୁ ଦୁଇଟି ରଶ୍ମି ବି ଏ ରଶ୍ମି ଏବଂ ବି ସି ରଶ୍ମି ବି ବିନ୍ଦୁରେ ମିଳିତ ହୋଇଛନ୍ତି, ବି ହେଉଛି ଏହାର ଶୀର୍ଷ ବିନ୍ଦୁ। ସେଇଭଳି ବି ସି ଦିଗରେ, ବି ଆଦ୍ୟ ବିନ୍ଦୁରୁ ସି ଦିଗରେ ବର୍ଦ୍ଧିତ ହୋଇଥିବାରୁ ଏହା ଗୋଟିଏ ରଶ୍ମି। ସେଇଭଳି ବି ଠାରୁ ଏ ଦିଗରେ ବର୍ଦ୍ଧିତ ଇଏ ଏକ ରଶ୍ମି। ଏଇ ରଶ୍ମି ଦିଟାକୁ ଏଇ କୋଣର ବାହୁ ବୋଲି ମଧ୍ୟ କୁହାଯାଇଥାଏ। ଏବେ ଜାଣିବା କୋଣ। କୋଣ ଏଇ ଦୁଇଟି ରଶ୍ମି ଯେଉଁ ଶୀର୍ଷ ବିନ୍ଦୁରେ ମିଳିତ ହୋଇଛି ସେଇଠାରେ ଏକ କୋଣ ସୃଷ୍ଟି ହୋଇଛି ଏବଂ ଏଇଭଳି ଭାବରେ ଏଇ ସାଙ୍କେତିକ ଚିହ୍ନ ବି ଆକାରରେ ଆମେ ଲେଖିପାରିବା। ଏହାକୁ ମଧ୍ୟ ଏ ବି ସି ଆକାରରେ ଲେଖିପାରିବା ବା ସି ବି ଏ ଆକାରରେ ଲେଖିପାରିବା। ହେଲା, ତୁମେ ମଧ୍ୟ ତୁମ ଖାତାରେ ଏଇଭଳି ଚିତ୍ରଟେ କରି ତାର ନାମକରଣ, ଶୀର୍ଷ, ବାହୁ ନିଜେ କରି ସାର୍ଙ୍କୁ ଦେଖେଇବ। ଏବେ ପିଲାମାନେ, ଏବେ ଦେଖିବା ଅନ୍ତଃସ୍ଥ ବିନ୍ଦୁ ଏବଂ ବହିସ୍ଥ ବିନ୍ଦୁ। ଏଇ ଚିତ୍ରିତ କୋଣଟି ଏ ବି ସି ଯୋଉ ଚିତ୍ରିତ କୋଣ ହେଇଛି, ଏହାର ଏଇ କୋଣର ଅନ୍ତର୍ଦେଶରେ ଗୋଟିଏ ବିନ୍ଦୁ ଚିହ୍ନିତ କରାହେଇଛି, ତା ନାଁଟି ହେଉଛି ଏନ୍ ଏବଂ ଏଇ କୋଣର ବହିର୍ଦେଶରେ ଗୋଟିଏ ବିନ୍ଦୁ ଚିହ୍ନିତ ହୋଇଛି, ତା ନାଁ ହେଲା ପି। ତାହେଲେ ଆମେ ଏଥିରୁ କଣ ଜାଣିବା? ଯେଉଁ ଚିତ୍ରିତ ଅଂଶଟି କୋଣର ଅନ୍ତର୍ଦେଶରେ ଅଛି ତାହାକୁ କୁହାଯାଏ ଅନ୍ତଃସ୍ଥ ବିନ୍ଦୁ। ଅର୍ଥାତ୍ ବି ଠାରୁ ଏ ଦିଗରେ ଯେତେ ବଢେଇଲେ ମଧ୍ୟ ବା ବି ଠାରୁ ସି ଦିଗରେ ଯେତେ ଆଗକୁ ବଢେଇଲେ ମଧ୍ୟ ଏନ୍ ବିନ୍ଦୁଟା ତା ଭିତରେ ରହିପାରିବ, କିନ୍ତୁ ପି ବିନ୍ଦୁ ୟା ଭିତରେ ରହିପାରିବ ନାହିଁ। ତାହେଲେ ଏଥିରୁ ଆମେ ଜାଣିଲେ ଏଇ ଅନ୍ତଃସ୍ଥ ବିନ୍ଦୁ ହେଉଛି ଏନ୍ ବିନ୍ଦୁ ଏବଂ ବହିସ୍ଥ ବିନ୍ଦୁ ହେଉଛି ପି ବିନ୍ଦୁ। ଆଚ୍ଛା ପିଲାମାନେ, ଏବେ ତୁମେ ନିଜ ଖାତାରେ ଗୋଟିଏ କୋଣ ଚିତ୍ରିତ କରିବ ଏବଂ ତାକୁ ରଙ୍ଗ ଦେବ ଏବଂ ସେଇଭଳି ଅନ୍ୟ ଏକ କୋଣ ତିଆରି କରି ତାର ଶୀର୍ଷ ବିନ୍ଦୁ, ବାହୁ, କୋଣ, ଅନ୍ତଃସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ମଧ୍ୟ ଦର୍ଶାଇବ। ତାହେଲେ ପିଲାମାନେ, ତୁମମାନଙ୍କ ପାଇଁ କିଛି ଅଭ୍ୟାସ କାର୍ଯ୍ୟ ମୁଁ ଆଣିଛି। ସେଇ ଅଭ୍ୟାସ କାର୍ଯ୍ୟ ନିଜେ କରି ତୁମ ଶିକ୍ଷକମାନଙ୍କୁ ଦେଖେଇବ। ଧନ୍ୟବାଦ।